ଇତିହାସ ସାକ୍ଷୀ ରହିଛି, ଯେଉଁଠି ଶାସକ ବା ପ୍ରଶାସକ ଲୋକଙ୍କର ସମସ୍ୟାକୁ ବୁଝନ୍ତି ନାହିଁ, ଆବଶ୍ୟକତାକୁ ଦେଖିପାରନ୍ତି ନାହିଁ, ସେତେବେଳେ ନିଜେ ନିଜର ଉଦ୍ଧାରକର୍ତ୍ତା ପାଲଟିଥାନ୍ତି ଜନତା। ଅନୁଗୁଳ ଜିଲ୍ଲା କୁଲାସିଂହା ଗାଁର ଲୋକମାନେ କିଛି ଏମିତି କରିଛନ୍ତି ଯାହା ସମସ୍ତଙ୍କର ଆଖି ଖୋଲିଦେବ। ଏକତା ଓ ସମସ୍ୟା ଆଗରେ ମୁଣ୍ଡ ନଇବାର ମାନସିକତା ଭିତରେ ଆଦିବାସୀମାନେ ଯେଉଁ କାମ କରିଛନ୍ତି ତାହା ଅନ୍ୟମାନଙ୍କ ପାଇଁ ସାଜିଛି ଏକ ଉଦାହରଣ।
ଏ ଖବର ବଦଳାଇ ଦେବ ଆପଣଙ୍କ ଚିନ୍ତାଧାରା। ଆଦିବାସୀଙ୍କ ଏ ଉଦ୍ୟମ ଦେଖି ଆପଣଙ୍କୁ ମିଳିବ ଶିକ୍ଷା। ସରକାରୀ ବିଧି ବ୍ୟବସ୍ଥା, ପ୍ରଶାସନ ଓ ରାଜନେତାଙ୍କ ପ୍ରବଞ୍ଚନାର ଅଧ୍ୟାୟ ଯେଉଁଠି ଶେଷ ହୁଏ, ସେଇଠାରୁ ହିଁ ଆରମ୍ଭ ହୁଏ ଅନୁଗୁଳ ଜିଲ୍ଲା ମାଣିକଯୋଡ଼ି ପଞ୍ଚାୟତ କୁଲାସିଂହା ଗାଁକୁ ସଂଯୋଗ କରୁଥିବା ଏ କଚ୍ଚା ରାସ୍ତା। ଚାଲିଛି ନିର୍ମାଣ କାମ, ରାସ୍ତାରେ ପଡୁଛି ମୋରମ। ଆପଣ ଭାବୁଥିବେ କୌଣସି ସରକାରୀ ଯୋଜନା ଓ ସରକାରୀ ଟଙ୍କାରେ ଚାଲିଛି ରାସ୍ତା କାମ, କିନ୍ତୁ ନା, ଗାଁ ଲୋକେ ନିଜେ ତିଆରି କରୁଛନ୍ତି ନିଜ ଗାଁ ରାସ୍ତା। ନିଜେ ଚାନ୍ଦା କରି କିଣିଛନ୍ତି ଏ ନାଲି ମାଟି ଆଉ ଶ୍ରମ ଦେଇ ତିଆରି କରୁଛନ୍ତି ରାସ୍ତା।
ମାଣିକଯୋଡ଼ି ରାସ୍ତାରୁ 3 କିଲୋମିଟର କୁଲାସିଂହା ଗ୍ରାମ ଯାକେ ବର୍ତ୍ତମାନ ଆମେ ଚାନ୍ଦା ଫାନ୍ଦା କରି ବର୍ତ୍ତମାନ ରାସ୍ତା ଚାଲିଛି 5 ବର୍ଷ ହେଲା।
କେତେ କ'ଣ ଖର୍ଚ୍ଚ କଲେଣି?
ଖର୍ଚ୍ଚ 2 ଲକ୍ଷ ପରେ ଯାଇଛି ଆଜ୍ଞା। କେହି ଶୁଣୁନାହାନ୍ତି, କହୁଛି ପବ୍ଲିକ ରାସ୍ତା ତୁମେ କରିଛ, ଆମ ଦ୍ୱାରା କିଛି କାମ ହେବନି।
ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ବହୁଳ ଗାଁ, ରହନ୍ତି 60ରୁ ଅଧିକ ପରିବାର। ଏ ଘର ସବୁ ବୟାନ କରୁଛି ଲୋକଙ୍କ ଆର୍ଥିକ ସ୍ଥିତି। ଗାଁ ବାହାରକୁ ଯାଇ ମୂଲ ଲାଗିଲେ ଘରେ ଚୁଲି ଜଳେ। ଚାଷ ଜମି ଓ ପଡ଼ିଆ ଦେଇ ଚାଲି ଚାଲି ଯାଆନ୍ତି ଲୋକେ। ଗାଁକୁ ରାସ୍ତା ନଥିଲା, ଫଳରେ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ବନ୍ଦ ହୋଇଯାଉଥିଲା କାମଧନ୍ଦା। ରୋଗ ବୈରାଗ ହେଲେ 3 କିଲୋମିଟର ଯାଏଁ ବୋହି ବୋହି ନେବାକୁ ହୁଏ। ଦମକଳ କି ଆମ୍ବୁଲାନ୍ସ କଥା ପଚାରେ କିଏ? ରାସ୍ତା ତିଆରି ପାଇଁ ବାରମ୍ବାର ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କରିଥିଲେ, କିନ୍ତୁ କେହି ଶୁଣିଲେନି।
ସରକାରକୁ ଏତେ ଦାବି ଆପତ୍ତି କରି କିନ୍ତୁ ଆମର କୌଣସି ସରକାର ଆମ ଗାଁକୁ ଟିକେ ସହାୟତା ଦେଲା ନାହିଁ। ଯେହେତୁ ଗ୍ରାମବାସୀ ଆମେ ମୂଲଚାଲ କରି ଆମେ ରାସ୍ତା ଖଣ୍ଡିକ ନିଜ ବାହୁ ବଳରେ କରି ଆମେ ରାସ୍ତା ଖଣ୍ଡିକ ଧୀରେ ଧୀରେ ଆମ ଗାଁକୁ ଗମନାଗମନ କରି ଚାଲି ଆସୁ।
ଆଜିକାଲି ନୁହେଁ, 5 ବର୍ଷ ତଳେ ପ୍ରଥମେ ଗାଁରେ ବୈଠକ କରି ଯୋଜନା କରିଥିଲେ। ରାସ୍ତା ପାଇଁ ଜମି ନଥିଲା। 18 ଜଣ ଜମି ମାଲିକ ରାସ୍ତା ପାଇଁ କିଛି କିଛି ଜମି ଛାଡ଼ିଲେ। ଯୋଜନା ମୁତାବକ ପ୍ରତି ପରିବାର ପ୍ରତି ମାସରେ କିଛି କିଛି ଅର୍ଥ ଦେଲେ। ସପ୍ତାହରେ ଗୋଟିଏ ଦିନ 50ରୁ ଅଧିକ ଗାଁ ଲୋକ ଆସି ସକାଳୁ ସଞ୍ଜ ଯାଏଁ ରାସ୍ତା କାମରେ ଲାଗି ପଡ଼ିଲେ। ଆଉ 5 ବର୍ଷ ହେଲା ଜାରି ରହିଛି ଏ ପ୍ରକ୍ରିୟା। ୟା ଭିତରେ ଗାଁ ଲୋକଙ୍କ ଚାନ୍ଦାରୁ ରାସ୍ତା କାମରେ ଖର୍ଚ୍ଚ ହୋଇସାରିଲାଣି 2.5 ଲକ୍ଷରୁ ଅଧିକ ଟଙ୍କା। ଆଗକୁ ରାସ୍ତା ଆହୁରି ଭଲ କରିବାକୁ ଯୋଜନା କରୁଛନ୍ତି ଗାଁ ଲୋକେ।
ଆମେ ନିଜେ ବାହୁବଳ ଦେଖିକିନି ଗାଁ ଭାଇମାନଙ୍କୁ ଜାଗା ବାଡ଼ି ମାଗିକିନି ରାସ୍ତା ଖଣ୍ଡେ ବାହାର କରିଛୁ। 5 ବର୍ଷ ହେଲା, 5 ବର୍ଷ ହେଲା ଟଙ୍କେ 2 ଟଙ୍କା ରଖିକିନି ଆମେ ଗାଁ ବାଲା ଏସବୁ ମାଟି ମୁଠେ ମୁଠେ ପକାଉଛୁ।
ଏହି ଗ୍ରାମବାସୀ ହାରି ଯାଇନାହାନ୍ତି କିମ୍ବା କୌଣସି ପ୍ରକାର ଭୀତଗ୍ରସ୍ତ ହୋଇନାହାନ୍ତି। ନିଶ୍ଚିତ ଭାବେ ନିଜ ପାଇଁ ନିଜେ ରାସ୍ତାଟିଏ କରିବେ ଏବଂ ନିଜର ଗମନାଗମନ ପାଇଁ ନିଜେ ସୁବିଧା କରିବେ, ଏହି ଆଶା ନେଇ ଲାଗି ପଡ଼ିଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କୁଲାସିଂହା ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ ଷ୍ଟୁଡିଓରେ ମୋ ସହିତ ଅତିଥି ଭାବରେ ଯୋଗ ଦେଇଛନ୍ତି ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ। ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ମାନବାଧିକାର କର୍ମୀ ମୋ ସହିତ ଅଛନ୍ତି। ନମସ୍କାର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ନାୟକଙ୍କ ପାଖକୁ ଯିବାକୁ ଚାହିଁବି। ଛୋଟବେଳେ ଆମେ ଆମର ପାଠ୍ୟକ୍ରମରେ ଗୋଟିଏ କବିତା ପଢୁଥିଲୁ ଯେ ତୁମ ପରି ଛୋଟ ପିଲାଟିଏ, ଯୋଉଠି ମଧୁବାବୁ ନିଜେ ଗାଁ ରାସ୍ତାର ନିର୍ମାଣ କରିବା ବା ମରାମତି କରିବାର ନଜର ରହିଥିଲା। ସେ ଘଟଣାର ଆଜି ପୁନରାବୃତ୍ତି ହୋଇଛି। ବାସ୍ତବିକ ଭାବରେ ଏଇ ଯୋଉ କୁଳାସିଂହ ଗାଁର ଲୋକମାନେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, କେମିତି ଦେଖୁଛନ୍ତି ଏ କଥାକୁ ଆପଣ?
ମୁଁ ପ୍ରଥମେ ଗ୍ରାମବାସୀମାନଙ୍କୁ ସାଧୁବାଦ ଜଣେଇବି ଯେ ଆଜିର ଦିନରେ 2018 ମସିହାରେ ଯେତେବେଳେ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ନିଜର ପକେଟ ଭରଣା କରିବେ ଏବଂ ନିଜେ କେମିତି ବାହାରୁ କିଛି ଆସିବ, ଅନ୍ୟ କିଏ ଦବ, ତାଠୁ ଆଣିକି ନିଜ ଘର ଚଳେଇବେ, କିନ୍ତୁ ଏ ଗ୍ରାମର ଅଧିବାସୀମାନେ, ଆମର ମୋଷ୍ଟଲି ଆଦିବାସୀ ଅନୁସୂଚିତ ଜାତି ଜନଜାତିର ଭାଇମାନେ ଭଉଣୀମାନେ ମିଶିକି ନିଜ ଶ୍ରମଦାନ କରି ନିଜର ସଞ୍ଚିତ ପଇସା ଖର୍ଚ୍ଚ କରି ଯେଉଁ କାମ କରୁଛନ୍ତି, ଏହା ସାରା ଓଡ଼ିଶା ଭାରତବାସୀଙ୍କ ପ୍ରତି ଏକ ଉଦାହରଣ, ଆମ ସମସ୍ତଙ୍କ ପ୍ରତି ଉଦାହରଣ, ସେମାନେ ଆଦର୍ଶ।
ଆଜ୍ଞା।
କିନ୍ତୁ ଏଠି ଗୋଟେ କଥା କହିବାକୁ ପଡ଼ିବ ଯେ ଲୋକମାନେ ନିଜର ପରିବାରର ସଞ୍ଚିତ ଅର୍ଥକୁ ପିଲାଙ୍କ ପାଇଁ ପାଠ ପଢ଼ିବା ପାଇଁ ଯେଉଁ ପଇସା ଖର୍ଚ୍ଚ କରନ୍ତେ, ତାକୁ ଆଣିକି ଖର୍ଚ୍ଚ କରୁଛନ୍ତି। ହ୍ୱେରାଜ୍ ଆମର ପର କ୍ୟାପିଟା ବା ପ୍ରତି ମୁଣ୍ଡ ପିଛା ହିସାବରେ ଯେଉଁ ବିକାଶ ପାଇଁ ଯେଉଁ ପଇସା ଖର୍ଚ୍ଚ ଆସୁଛି, ବଜେଟରେ ଆଲୋକେଟ୍ ହେଉଛି, ତେବେ ଏ ଗାଁରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ମୁଣ୍ଡ ପିଛା ଖର୍ଚ୍ଚ ପାଇଁ ବି ମଧ୍ୟ ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥାର ମଧ୍ୟ ବ୍ୟବସ୍ଥା ପଇସା ଆଲୋକେଟ୍ ହେଉଛି ବଜେଟରେ। ଯେଉଁଟା ମୋଠୁ ସାର୍ ଆହୁରି ଅଧିକା କହିପାରିବେ, ସାର୍ ପ୍ରଶାସନରେ ମୁଖ୍ୟ ପ୍ରଶାସକ ଭାବରେ ଥିଲେ, ଓଡ଼ିଶା ଚଳାଉଥିଲେ।
ଆଜ୍ଞା।
ତେବେ ସରକାର କାହିଁକି ଏକଥା ବୁଝିଲାନି? ସେ ପଞ୍ଚାୟତର ଗ୍ରାମସଭାରେ ଏକଥା ଆଲୋଚନା ହୁଏ ନା ହୁଏନି? ଏବଂ ସେଠି ଯେଉଁ ବିଡ଼ିଓ ଅଛନ୍ତି, ସେ ବିଡ଼ିଓଙ୍କର କ'ଣ ଇଏ ଯେଉଁ 60 ଜଣ 60ଟା ପରିବାର ବା 400 500 ଲୋକ ଚଳୁଥିବା ଗାଁ ଉପରେ କ'ଣ ଲକ୍ଷ୍ୟ ନଥିଲା? ସେ ବିଧାୟକଙ୍କୁ କ'ଣ ଏ ଗାଁ ଲୋକମାନେ ଭୋଟ ଦେଉନଥିଲେ? ତେବେ କାହିଁକି 5 ବର୍ଷ ଧରି ଲୋକମାନେ ପ୍ରଚେଷ୍ଟା କରୁଛନ୍ତି ନିଜର ପେସେଣ୍ଟ ମେଡ଼ିକାଲ ନେବା ପାଇଁ, ନିଜର ପ୍ରସୂତି ଝିଅକୁ ବୋହୂକୁ ମେଡ଼ିକାଲ ନେବା ପାଇଁ ରାସ୍ତା ନାହିଁ, ଏମାନେ ଖଟିଆରେ ବୋହିକି ନେଉଥିଲେ ବା ଆଜି ରାସ୍ତାରେ ଗାଡ଼ିରେ ଟିକେ ଆମ୍ବୁଲାନ୍ସ ଯିବ ବୋଲି ରାସ୍ତା ନିଜେ ନିଜେ ତିଆରି କରୁଛନ୍ତି। ତେବେ ଏଠି କାହିଁକି କାହାର ଆଖି ପଡ଼ିନି?
ଏଠି କାହିଁକି କାହାର ଆଖି ପଡ଼ିନି? ଶ୍ରୀଯୁକ୍ତ ସାହୁ, ଆନ୍ତରିକତାର କଥା ତ ନିହାତି ଭାବରେ ଆସୁଛି, ସାଧୁବାଦ ଜଣାଇଛନ୍ତି ସମସ୍ତେ ଏବଂ ନିହାତି ଭାବରେ ତାହା ଏକ ଉଦାହରଣ ସୃଷ୍ଟି କରିଛି। କିନ୍ତୁ ଉଦାସୀନତା କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ କାହିଁକି ଉଦାସୀନ ରହିଲେ ସରକାର, ଯୋଉଥିପାଇଁ ଆଜି ନିଜେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି ଗ୍ରାମବାସୀ ରାସ୍ତାଟି ନିର୍ମାଣ କରିବା ପାଇଁ।
ମୋତେ ଆପଣ ଡାକିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ହିସାବରେ।
ଆଜ୍ଞା।
ମୁଁ ଯେତେବେଳେ କଲେକ୍ଟର ଥିଲି, ସେତେବେଳେ କଲେକ୍ଟର କଥା ରହୁଥିଲା। ସେତେବେଳେ MLA MPଙ୍କର ଲୋକାଲ ଡେଭଲପମେଣ୍ଟ ଫଣ୍ଡ ନଥିଲା।
ଏବେ ରହୁନି କଲେକ୍ଟର ଆଉ ଏମଏଲଏଙ୍କର କଥା।
ଏବଂ ଯଦି କଲେକ୍ଟର କି SDO କିଛି ଗୋଟେ ପ୍ରସ୍ତାବ ଦେଲେ ଏ ଗାଁରେ ହେବ ବୋଲି, ସେ ପ୍ରସ୍ତାବ ବଜେଟରେ ଆସୁଥିଲା।
ଆଚ୍ଛା।
ଆଜିକାଲି ହେଉନାହିଁ। ଯାହା ଯଦି ହେବ, ଯଦି କିଏ ପ୍ରସ୍ତାବ ଦେଇଥିବେ ତାକୁ ମନ୍ତ୍ରୀ MLA ମାନେ ମିଶିକି ସେଇଟା କାଟିକି ତାଙ୍କ ମନ ଇଚ୍ଛା ଦେବେ। ତା ଛଡ଼ା ପ୍ରତ୍ୟେକ MP MLAଙ୍କ ହାତରେ ତ ବର୍ଷକୁ 2 କୋଟି, ତାଙ୍କ ହାତରେ ବର୍ଷକୁ 5 କୋଟି ଏ ବାଣ୍ଟୁଛନ୍ତି ସବୁ, ଯେମିତି ଭୋଟ ପାଇବା ପାଇଁ ବାଣ୍ଟୁଛନ୍ତି, କାହା ପାଇଁ ଦେଖୁନାହାନ୍ତି। ମୁଁ ଆଙ୍କୁ ଧନ୍ୟବାଦ ଦେବି, ଇଏ କିନ୍ତୁ ଗୋଟେ ଶାସନ ପାଇଁ ଗୋଟେ ଖରାପ ଉଦାହରଣ ସୃଷ୍ଟି କରିଛନ୍ତି। ସେ ଭାବେ ଲୋକ ଭଲ ଲୋକମାନେ ତ ଏମିତି ଆପେ ଆପେ କରିଯିବେ, ଖରାପ ଲୋକ ପାଇଁ ପଇସା ବାଣ୍ଟିବେ।
ଆଚ୍ଛା, ଏ ଉଦାହରଣର ଦୁଇଟି ଦିଗ ଅଛି।
ଏଇ ଯେଉଁ ମାନବିକତା ଆଳରେ ଆମେ ଧନ୍ୟବାଦ ଦେଉଛୁ, ମାନବିକତା ପାଇଁ ମୁଁ ବି ଧନ୍ୟବାଦ ଦେଉଛି ଏମିତି ଲୋକ ଅଛନ୍ତି ବୋଲି।
ହଁ।
କିନ୍ତୁ ତାଙ୍କୁ ମୁଁ କହିବା କଥା, ଯେଉଁ ପ୍ରତିନିଧି ବାଛିଲ ଯେ ତୁମ କଥା ଶୁଣୁନାହାନ୍ତି, ତାଙ୍କ ପ୍ରତି କ'ଣ ତୁମେ ଆକ୍ସନ୍ ନେଉଛ? ତ ଗାଁ କେମିତି ପୁରେଇ ଦେଉଛ? ସେ ରାତିରେ ଗଲାବେଳେ ତାପରେ ଟଲ୍ ଟ୍ୟାକ୍ସ ଟଲ୍ ଆଦାୟ କରୁନା, ସେ MLA MP ଯାଉଛି। ତୁମେ ଏ ଲୋକମାନଙ୍କୁ ଯେଉଁମାନଙ୍କୁ ପ୍ରତିନିଧି କରିଛ, ସେମାନେ କ'ଣ ଖାଲି ସୁପ୍ରିମୋ ଆଉ ହାଇକମାଣ୍ଡ କଥାରେ ଚାଲିବେ ଆଉ ଗାଁ କଥା ବୁଝିବେନି?
ହୁଁ
ତୁମେ ଆଗେ ତ ବହୁତ ଦିନ ଧରିକି ତ ଗ୍ରାମ ସଭା ହେଉନଥିଲା, ପଞ୍ଚାୟତ ହେଉନଥିଲା, ବହୁତ ଡେରିରେ ହେଲା। ଆମ ସମୟ ହେଉନଥିଲା, ବନ୍ଦ ଥିଲା। ଏବେ ହେଲା ପରେ ଏତେ ପଲିଟିକ୍ସ ହେଲା, ଗାଁରେ ସବୁ ରାସ୍ତା ହେଉନି।
ହୁଁ
ପଲିଟିକ୍ସ ନଥିଲା ରାସ୍ତା ହେଉଥିଲା। ମୁଁ ଯେତେବେଳେ ରିଟାୟାର କଲି 1999 ଏବଂ 2000ରେ, ସାରା ଓଡ଼ିଶାର ବଜେଟ୍ ଥିଲା 3300 3999 କୋଟି।
ହୁଁ
ବର୍ତ୍ତମାନ 1,30,000 କୋଟି। ମୁଁ ଗୋଟେ ଦୃଷ୍ଟିରୁ କହିବି ଯେ ଯେହେତୁ ମୁଁ ବନ୍ଦ କରିଦେଲି, ଏଗୁଡ଼ା ହେଇପାରିବନି। ଗୋଟେ MOU sign ହେଲା, ତାପରେ କୁହାଗଲା 2003ରେ ଜିରୋ ବଜେଟ୍ ହେବ, 2009ରେ ସରପ୍ଲସ୍ ହେବ। ସେଇ ସମୟ ହେଲି ମୋତେ ତଡ଼ା ଖେଲି ଯେଉଁଟା ହଁ କରିଦେଲି ବୋଲି।
ହୁଁ
କିନ୍ତୁ ମୋ କହିବା କଥା, ଏଇ ଏତେ କମ୍ ପଇସା ଥିଲାବେଳେ ସରକାର ଗାଁରେ କାମ ଟିକେ କରୁଥିଲେ। ଏବେ ଲକ୍ଷ ଲକ୍ଷ ଟଙ୍କା ଦେଲା ତ ବାଣ୍ଟିବ, ଲାପଟପ୍ ଦେବି, ଅମୁକ ଦେବି, ସମୁକ ଦେବି, ଚଲେଇଛ, ଆଉ ରାସ୍ତା କେଉଁଠି ହେଉଛି?
ଆଚ୍ଛା, ଶ୍ରୀଯୁକ୍ତ ନାୟକ, ପରିବର୍ତ୍ତନ ପାଇଁ।
ତେଣୁ ଏମାନଙ୍କୁ ମୋ କହିବା କଥା, ତୁମେ ଯଦି ଭଲ କାମ କଲ ଧନ୍ୟବାଦ ଦିଆଯାଇଛି, ଲେଖ ଯେହେତୁ ଆମେ ଏଇ ଦୃଷ୍ଟିରୁ ଆମେ କାମ କରୁଛୁ, ତୁମର କିଛି କାମ କଲେ ଏ ବାଟେ ତୁମେ ଆସିବା ମନା।
ଆଜ୍ଞା।
ଦେଖୁନାହାନ୍ତି, ତାପରେ ସେ ଜାଣନ୍ତା ଖବରକାଗଜ ଭାଷା ସବୁ ଜାଣନ୍ତେ।
ଆଚ୍ଛା, ଇଏ ସରକାରଙ୍କ ପାଇଁ ଏକ ବଡ ସବକ ବୋଲି ଯାହା କହୁଥିଲେ ଏବଂ ସରକାରଙ୍କ ଉପରେ ଆସ୍ଥା ନାହିଁ, ତାହାରି ଉଦାହରଣ ଲୋକମାନେ ଯୋଉ କାମ କରିଛନ୍ତି। ଏହା ଥିଲା ସାର୍ଙ୍କ କହିବା କଥା। ଶ୍ରୀଯୁକ୍ତ ନାୟକ, 5 ବର୍ଷର ଶ୍ରମ ଆଉ 2.5 ଲକ୍ଷ ଟଙ୍କା ନିହାତି ଭାବରେ ସେମାନେ ଖର୍ଚ୍ଚ କରିଛନ୍ତି, କିନ୍ତୁ ଗୋଟେ ପରିବର୍ତ୍ତନର ସ୍ୱର ସାମ୍ନାକୁ ଆସିଛି। ପ୍ରତ୍ୟେକ କାମରେ ସରକାରଙ୍କ ଉପରେ ଆସ୍ଥା ରଖୁଥିବା ଲୋକମାନଙ୍କ ପାଇଁ ଗୋଟେ ନିଜେ ବି ଆମେ ଚେଷ୍ଟା କରିକି ନିଜେ ଗୋଟେ ଭଲ ରାସ୍ତାରେ ରହିବା, ଗୋଟେ ଭଲ ଗାଁରେ ରହିବା, ଏ ଆନ୍ତରିକତାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମେ ସାର୍ ଯେଉଁ କଥା କହିଲେ, ମୁଁ ତ ସାର୍ଙ୍କୁ ପୁରା ସମ୍ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି ଯେ ଗାଁ ଲୋକମାନେ ଗୋଟେ ବଢ଼ିଆ ଉଦାହରଣ ସୃଷ୍ଟି କରିଛନ୍ତି।
ଆଚ୍ଛା। ହୁଁ
କିନ୍ତୁ ଗୋଟେ କଥା ମୁଁ ଏଠି ସାର୍ଙ୍କ କଥାକୁ ସମର୍ଥନ ଜଣାଇବା ପୂର୍ବରୁ ଆଉ ଗୋଟେ କଥା ମୁଁ କହିଦେଉଛି। ଏଠି ଲାଡ୍ ଫଣ୍ଡ, ଆମେ ଯେତେବେଳେ ଆସୁଥିଲୁ ସାର୍ଙ୍କ ମୋର କଥା ହେଉଥିଲୁ ଯେ ମୁଁ କହୁଥିଲି sir LAD fund ଯେଉଁ ଲୋକାଲ ଏରିଆ ଡେଭଲପମେଣ୍ଟ ଫଣ୍ଡ, ଏଟା କାହିଁକି 5 କୋଟି ଲେଖା MP ମାନଙ୍କୁ ଦିଆହେଉଛି, MLA ମାନଙ୍କ ପାଇଁ କାହିଁକି 2 କୋଟି ଟଙ୍କା ଅଛି, କାହିଁକି ଅଛି?
local area development ଏଇ 2 ଦକ୍ଷତା ମିଳିପାରିନଥାନ୍ତା ତ।
କିନ୍ତୁ ଏଇ ଯେଉଁ ଲାଡ୍ ଫଣ୍ଡ ଅଛି, ଏ ଲାଡ୍ ଫଣ୍ଡରେ ଯୋଉଠିକି ବଜେଟରେ ପଇସା ନଥିବ ବା ଯୋଉଠିକି ସରକାରୀ ପାଣ୍ଠି ଖର୍ଚ୍ଚ ହେଇପାରୁନ, ସପୋଜ ରୁରାଲ କନେକ୍ଟିଭିଟି, ହାମଲେଟ୍ ରୋଡ,
ହୁଁ ହୁଁ
ଅତ୍ୟାବଶ୍ୟକତା ଅଛି। ତେଣୁ
ଅତ୍ୟାବଶ୍ୟକ ଯୋଉଠି ଧର ଡ୍ରିଙ୍କିଂ ୱାଟର, କୋଉଠି ଗୋଟେ ଛୋଟିଆ ବଣ୍ଡଟିଏ କଲେ ସେଠି କିଛି ପାଣି ହାରଭେଷ୍ଟ ଜମା କଲେ କିଛି ଲୋକମାନେ ସେଠି ପାଣି ପାଇବେ। ଯୋଉଠିକି ମେଗା ପ୍ରୋଜେକ୍ଟ ହେଇପାରିବନି ବା ମିଡିୟମ ସ୍କେଲର ବା ସେମି ସ୍କେଲର ପ୍ରୋଜେକ୍ଟ ହେଇପାରିବନି, ସେଠି ଏଇ ଛୋଟ ଛୋଟ କାମ କରିବା ପାଇଁ ଏମପି ଲାଡ ଫଣ୍ଡ ବା ଏମଏଲ ଲାଡ ଫଣ୍ଡ ସବୁ ଅଛି। ତ ସେ ପଇସା
ବଜେଟଟା ସାରା ରାଜ୍ୟ ଦୃଷ୍ଟିରୁ ହେଇଥାଏ, ଏମପି ଲ୍ୟାଣ୍ଡ ହେଲା ନିର୍ବାଚନ ମଣ୍ଡଳୀ ଦୃଷ୍ଟିରୁ। ତେଣୁ କାଳେ ରାଜ୍ୟ ବଜେଟ ଆସିବନି, ଏ ଗାଁଟା ଆସିବା କଥା, ଏଟା କାହିଁକି ଆସିଲାନି?
ନିର୍ବାଚନ ଦୃଷ୍ଟିରୁ ଆସିପାରିବନି।
ଏମପି ଏମଏଲ ଲାଡ ତ ଏମପି ଲାଡ
ତ ତାପରେ ସେଠି ବଜେଟରୁ ଆସିକିରି ବିଭିନ୍ନ ପାରାଫାନିଆ ଅନୁସାରେ, ଆଡମିନିଷ୍ଟ୍ରେଟିଭ ସିଷ୍ଟମ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ଆସିଲା ବେଳକୁ ପଇସା ପାଉନଥିବ। ଏଠି ଇମିଡିଏଟଲି ଏମଏଲଏଙ୍କ ପାଖକୁ ଲୋକ ଗଲେ ବା ଏମପିଙ୍କ ପାଖକୁ ଲୋକ ଗଲେ, ସେଠି 5 ଲକ୍ଷ, 3 ଲକ୍ଷ, 2 ଲକ୍ଷ ହେଇଗଲେ, ସାଙ୍ଗେ
ଏଇ ତ 30%, 40% ନଦେଲେ ପାଇବେନି।
ଆଚ୍ଛା
ସାଙ୍ଗେ ହେଇଗଲା।
କିନ୍ତୁ
ଶ୍ରୀଯୁକ୍ତ ସାହୁ, ଏ କଥା ସରକାରଙ୍କୁ ପ୍ରଭାବିତ କରିବ କି? ଏ ଯୋଉ ଘଟଣା ଆମେ ଦେଖାଉଛୁ ସରକାରଙ୍କୁ ପ୍ରଭାବିତ କରିବ?
କି ସରକାର ସିନା ଆପଣଙ୍କ ଏଇ ନ୍ୟୁଜ୍ ମିଡ଼ିୟମ ଯେଉଁ କହୁଛେ, କେତେ ସରକାର କେଉଁ ଲୋକ ଶୁଣୁଛି? ଆପଣ ଶୁଣିଲେ ଶୁଣିବେ। ଆପଣ ଆମେରିକା ଦାସତ୍ୱ ପ୍ରଥା ଉଠିଲା, ଅଙ୍କଲ ଟମ୍ସ କ୍ୟାବିନକୁ ଆବ୍ରାହମ ଲିଙ୍କନ ପଢ଼ିଥିଲା ବୋଲି, ନ ପଢ଼ିବ ଯଦି ସେ କ'ଣ ବୁଝିବ ଦାସତ୍ୱ ଅଛି ବୋଲି? ଯେଉଁ ସରକାର ଲୋକ ବୁଝୁନାହାନ୍ତି, ଆପଣ ମିଡ଼ିଆ କ'ଣ କହୁଛି ତାକୁ ଓଲଟା ଅର୍ଥ କରୁଛନ୍ତି, ଏମିତି ଅମକ ଦଳ ତୁମେ ହେଇଥିବାରୁ ତୁମେ ଏମିତି କହୁଛ, ସେଠି କେମିତି ଲୋକ କଥା ବୁଝିବେ?
ଆଚ୍ଛା, ଆମର କଲର ଅଛନ୍ତି, ଆମେ ଟିକେ ତାଙ୍କ ସହିତ କଥା ହେଇଯିବା ଯିଏ ନିଜର ମତ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି।
ଏମାନେ ସବୁ
ସାନୁ ବାଲେଶ୍ୱରରୁ ଫୋନ କରିଛନ୍ତି। ହ୍ୟାଲୋ
ହଁ, ହ୍ୟାଲୋ।
ଆଜ୍ଞା, କଣ ରହିବ ଆପଣଙ୍କର ମତ ଏଭଳି ଏକ ଘଟଣାକୁ ନେଇ?
ଆମେ ଯୋଉ ଏବେ ଯୋଉ ଟିଭିରେ ଦେଖାଉଛି ଅନୁଗୁଳରେ ଯୋଉ ଭଳିଆ ଲୋକ କାମ କରୁଛନ୍ତି ସମସ୍ତେ, ଆମ ଏପଟ ସେମ୍ ପ୍ରୋବ୍ଲେମ ଆଜ୍ଞା। ତ ୟା ପାଇଁ ପ୍ରଶାସନ କଣ କାମ କରିବ ନା ସେ ବିଷୟରେ ଜାଣିବେ।
ଆପଣଙ୍କର ବି ସେମ୍ ପ୍ରୋବ୍ଲେମ, ଆପଣଙ୍କର ବି ରାସ୍ତା କଥା ବାରମ୍ବାର କହିଲେ ବି ସରକାର ଶୁଣୁନାହାନ୍ତି।
ଆଜ୍ଞା।
ଆପଣ ସେଭଳି କୌଣସି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଛନ୍ତି ନା ସରକାରଙ୍କ ହାତକୁ ଚାହିଁଛନ୍ତି?
ନାଇଁ, ଆମେ ପରିବର୍ତ୍ତନ ପାଇଁ ନିଜେ ସାହି ଲୋକ ମିଶି କାମ କଲୁ, ରାସ୍ତା ମରାମତି କଲୁ, କିନ୍ତୁ ସରକାର କିମ୍ବା ପ୍ରଶାସନ ଯୋଉ ସରପଞ୍ଚ ଅଛନ୍ତି ସେ ତ ଏ ବିଷୟରେ କିଛି ଗୁରୁତ୍ୱ ଦଉନାହାନ୍ତି।
ସରକାର ଗୁରୁତ୍ୱ ଦଉନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବରେ କହୁଥିଲେ ଯେ ସରକାର ଗୁରୁତ୍ୱ ଦଉନାହାନ୍ତି, ତ ଏଉଠୁ ପରିବର୍ତ୍ତନ ଆମେ କହିପାରିବା ଯେ ଲୋକମାନେ ନିଜେ ଚେଷ୍ଟା କଲେଣି ନିଜେ ପରିବର୍ତ୍ତନ ଆଣିବା ପାଇଁ, ଆଉ ସରକାରଙ୍କ ଉପରେ ଆସ୍ଥା ନାହିଁ ବୋଲି ଯାହା କହୁଥିଲେ କଲର ଜଣକ। ନେକ୍ସଟ କଲର ଅଛନ୍ତି ଚିନ୍ମୟ, ଖୋର୍ଦ୍ଧାରୁ ଫୋନ କରିଛନ୍ତି, କଥା ହେବା। ହ୍ୟାଲୋ
ହ୍ୟାଲୋ ମ୍ୟାମ୍, ନମସ୍ତେ।
ନମସ୍କାର, ଆପଣଙ୍କର କଣ ରହିବ ମତ ଘଟଣାକୁ ନେଇ?
ମ୍ୟାମ୍, ଆମ ଖୋର୍ଦ୍ଧା ଆମ ଏମଏଲଏଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି ସେ ଶୁଣୁନାହାନ୍ତି। କହୁଛନ୍ତି ହଁ କରିବା, ହଁ କରିବା କହି ରାସ୍ତା ଡ୍ରେନ୍ ଜମା କରୁନାହାନ୍ତି।
ରାସ୍ତା ଡ୍ରେନ୍ ଜମା କରୁନାହାନ୍ତି। ଆପଣ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଛନ୍ତି ନା ଆସ୍ଥା କେବଳ ସରକାରଙ୍କ ଉପରେ ରହିଛି?
ନା ମ୍ୟାମ୍, ବହୁତ ଚେଷ୍ଟା କରୁଛୁ, କିନ୍ତୁ ଯାହା ବି ହେଲେ ଆମେ ତ ଠିକ୍ ନାହିଁ, ପରିସ୍ଥିତି ଠିକ୍ ନାହିଁ ନା, ପଇସା ପତ୍ର।
ଆଚ୍ଛା, ପରିସ୍ଥିତି ଠିକ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଯେଭଳି ଭାବରେ କଲର ମାନେ ଫୋନ କରିଥିଲେ, ସମସ୍ତଙ୍କର କହିବା କଥା ଯେ ଆମ ଅଞ୍ଚଳରେ ବି ସମାନ ଅବସ୍ଥା, ବାରମ୍ବାର ଗୁହାରି କରାଯାଉଛି, ବାରମ୍ବାର ପ୍ରଶାସନର ଦ୍ୱାରକୁ ଦୌଡୁଛୁ, କିନ୍ତୁ କୌଣସି ପରିବର୍ତ୍ତନ ଆସିବାର ଆବଶ୍ୟକତା ଦେଖିବାକୁ ମିଳୁନାହିଁ। କଣ ଦେଖୁଛନ୍ତି ଆପଣ ଘଟଣାକୁ?
ନା, ଯୋଉଟା ସାର୍ କହୁଥିଲେ, ସାର୍ଙ୍କ କଥାକୁ ଉଦ୍ଧାର କରି ମୁଁ ଆଉଥରେ ଯୋଡ଼ିବାକୁ ଚାହୁଁଛି ଯେ ଲୋକମାନେ ଖାଲି ସାଇଲେଣ୍ଟଲି କାହିଁ ବସୁଛନ୍ତି, ନୀରବରେ କାହିଁ ବସୁଛନ୍ତି? ଲୋକମାନଙ୍କ ହାତରେ ଅମୋଘ ଅସ୍ତ୍ର ଅଛି, ଗଣତାନ୍ତ୍ରିକ ଅଧିକାର ଅଛି।
ପୁରା
କିନ୍ତୁ ଗଣତାନ୍ତ୍ରିକ ଅଧିକାର ସେମାନେ ଅନେକ ଥର ରାଜରାସ୍ତାକୁ ଓହ୍ଲାଇଛନ୍ତି ମଧ୍ୟ।
ରାଜରାସ୍ତାକୁ ଓହ୍ଲେଇଛନ୍ତି ସାମୂହିକ ଭାବରେ।
ହଁ,
ଯଦି କିଛି ଲୋକ ଆସୁଥିବେ, ଆଉ କିଛି ଲୋକ ତାଙ୍କୁ ବିରୋଧ କରୁଥିବେ, କାହିଁ ସେ ଏମଏଲଏଙ୍କର ବା ସରପଞ୍ଚଙ୍କର ବା ଏମପିଙ୍କର ଚାମଚା ହେଇଥିବେ। ତ ସେଠି ଏଠି ଯେମିତି ଗାଁ ଲୋକମାନେ ସାମୂହିକ ଭାବରେ 60ଟା ପରିବାରରୁ 50-60 ଲୋକ ଆସି କାମ କରୁଛନ୍ତି, ସେଇଭଳି ଭାବରେ ସମସ୍ତ ଲୋକ ଏକାଠି ହେଇକିରି ଯାଇ ପଞ୍ଚାୟତ ଦ୍ୱାରେ ବସନ୍ତୁ, ପଞ୍ଚାୟତକୁ ଅଚଳ କରନ୍ତୁ,
ହଁ, ଅଚଳ କରନ୍ତୁ,
ଶ୍ରୀଯୁକ୍ତ ଆଜ୍ଞା
ବ୍ଲକ ଦ୍ୱାରେ ବସନ୍ତୁ।
ଜିଲ୍ଲା ଅଫିସ ଅଚଳ କରନ୍ତୁ।
ଶ୍ରୀଯୁକ୍ତ ସାହୁ, ପ୍ରତ୍ୟେକ ଛୋଟ ଛୋଟ କଥାରେ ରାସ୍ତା କାମକୁ ଛାଡି ଦିଅନ୍ତୁ, ପ୍ରତ୍ୟେକ ଛୋଟ ଛୋଟ କଥାରେ ସରକାରଙ୍କ ଉପରେ ନିର୍ଭର କରିବା।
ଆପଣ, ମୁଁ ବୁଝିଲି ଆପଣ ଯାହା କହୁଛନ୍ତି।
ଆଜ୍ଞା
ଏଇଟା ଉଦାହରଣ ହେଉଛି ଛୋଟ ଛୋଟ କାମ, ପଇସା କମ୍ ଅଛି। ଧରନ୍ତୁ ସେ ଚାହୁଁଛି ପିଲା ପାଖରେ ଗୋଟେ ସ୍କୁଲ ହେବା ଦରକାର, ସ୍କୁଲର ଆବଶ୍ୟକତା ଅଛି, ସରକାର ବୁଝିବା ଦରକାର।
ହଁ
ଇଏ କହିବେ ପିଲା ଦୂରକୁ ଯିବ, ପାଖରେ ନଈ ଥିବ, ନଈରେ କୁମ୍ଭୀର ଥିବ, ଏଗୁଡ଼ା କ'ଣ ସରକାରଙ୍କ ପାଖକୁ ଆସୁନି?
ଆଜ୍ଞା, କିନ୍ତୁ ପ୍ରତ୍ୟେକ ଛୋଟ ଛୋଟ କଥାରେ ଯଦି ଆମେ ଦେଖିବା, ଯେମିତିକି ପରିମଳ ବ୍ୟବସ୍ଥା କଥା, ଆଜ୍ଞା
ଛୋଟ ଛୋଟ କଥାରେ ଲୋକ ସିନା ମାନବିକତା ଦେଖେଇବେ, ବଡ଼ ବଡ଼ କଥା କ'ଣ କରିବେ?
ବଡ଼ କଥା ପାଇବେନି ନା, ଗୋଟେ ନଈରେ କ'ଣ ବ୍ରିଜ କରିପାରିବେ?
ଗୋଟେ ହସ୍ପିଟାଲ କରିବା ପାଇଁ ଲୋକ କରିବେ ଏଇଟା ସରକାର।
ନାଇଁ, ସେଇଟା କରାଯାଇ ପାରିବ ନାହିଁ, କିନ୍ତୁ ପରିମଳ ବ୍ୟବସ୍ଥା କଥା ଅନେକ ଟାଇମରେ ସାମ୍ନାକୁ ଆସୁଛି।
ତେଣୁ ଏଇଟା ଏଇ ଆବଶ୍ୟକତା ସରକାରଙ୍କ ଶାସକ ଦଳ ଯେଉଁ ଅଛନ୍ତି, ପ୍ରତିନିଧି ଏମଏଲଏ ଅଛନ୍ତି, ବିରୋଧୀ ଦଳ ଅଛନ୍ତି, ଏମାନେ କାହିଁକି ଉଠଉନାହାନ୍ତି? ଆପଣ ଏଇଟା ଦେଖିକି କେତେ ଜଣ ଉଠେଇବା ଦରକାର। ଆପଣ ଆସିବ କି ଦେଖିବେ, ଆସେମ୍ବଲି ଆସିବ କି?
ଆପଣ କହିଲେ ଯେ ଲୋକମାନଙ୍କ ହାତରେ, ଆଜ୍ଞା ଆମେ ତ ନିହାତି ଭାବରେ ପ୍ରଭାବ ପକେଇବା ପାଇଁ ଏ ଡିସ୍କସନ କରୁଛୁ ଏବଂ ଏହା ହିଁ ଉଦ୍ଦେଶ୍ୟ ରହିଛି।
ଏଇଟା ଉଦାହରଣ ଆସିବ କି? କେତେ ଆସିବ କି?
ଶ୍ରୀଯୁକ୍ତ ସାହୁ, ଯେଭଳି ଭାବରେ ଆପଣ କହିଲେ ଯେ ଛୋଟ ଛୋଟ କଥା କରାଯାଇ ପାରିବ, ବଡ ବଡ କଥା ଯେଭଳି ସ୍କୁଲ ନିର୍ମାଣଠୁ ବ୍ରିଜ ନିର୍ମାଣ ସରକାରଙ୍କ ଉପରେ ନିର୍ଭର କରିବା ପାଇଁ ପଡିବ, କିନ୍ତୁ ଛୋଟ ଛୋଟ କଥାରେ ବି ଯେମିତିକି ଡ୍ରେନେଜ ସମସ୍ୟା ରହିଲା, ପରିମଳ ସମସ୍ୟା ରହିଲା, ଲୋକମାନେ ସେଇ ଖରାପ ଜାଗାରେ ହନ୍ତସନ୍ତ ଜାଗାରେ ରହୁଛନ୍ତି, କିନ୍ତୁ ପରିବର୍ତ୍ତନର କଥା ଚିନ୍ତା କରୁନାହାନ୍ତି। କାହିଁକି ଏମିତି ହେଉଛି? ଲୋକଙ୍କର ମାନସିକତାରେ ବି ପରିବର୍ତ୍ତନ ଆସିବା ଦରକାର ନା ନାହିଁ?
ଗୋଟେ ଏମିତି ହେଇଯାଇଛି, ଲୋକ କେହି ଗୋଟେ ମରିଲେ, ସରି ହେଇଗଲେ କି କ'ଣ ହେଲେ ଯାଇକି, ଯେମିତି ଗାଁ ନାଁ ତ କହିବା ଦରକାର ନାହିଁ, ଗୋଟେ ଗୋଟେ ଗାଁ ତ ଆପଣ ମିଡ଼ିଆରେ ବାହାରିଲା ପରେ ସରକାର ତାକୁ ଗ୍ରହଣ କରିନେଉଛନ୍ତି।
ଯଦି ବାରମ୍ବାର ଏମିତି ସବୁ ମିଡ଼ିଆ ଦେଖିବେ, ବଦନାମ ହେଇଯିବ, ବାଧ୍ୟ ହେଇ ସରକାର କରିବେ।
ଆଜ୍ଞା। ହୁଁ
କାରଣ ଏଇ ଜିନିଷଟା ଆପଣଙ୍କ ଭିତରେ ଦେଖିବେ, ଶ୍ରୋତାଙ୍କ ଭିତରେ ବି ଖଣ୍ଡ ଖଣ୍ଡ ଅଛି, କିଏ ଆପଣଙ୍କ ଟିଭି ଶୁଣୁଛି, କିଏ ଅନ୍ୟ ଟିଭି ଶୁଣୁଛି, ତେଣୁ ସମସ୍ତେ ଏଟା ଶୁଣୁନାହାନ୍ତି।
ହୁଁ ଆଜ୍ଞା।
ତା ଛଡ଼ା ସବୁଠୁ ବେଶୀ କାମ କରିବ ସରକାରରେ ଯିଏ କାମ କରନ୍ତି ତାଙ୍କ ଏଇଟା ପଢ଼ିବା ଦରକାର।
ହୁଁ
ସେ ତ ଦେଖୁନାହାନ୍ତି, ସେ ତ ଖାଲି ଗପିବାରେ ବ୍ୟସ୍ତ, ଯୁଆଡ଼େ ଗଲେ ମିଟିଂ। ଗୋଟେ ଲୋକ ପ୍ରତିନିଧି ହେଲା, ସେ ଖାଲି ଅତିଥି ହେବାରେ ବ୍ୟସ୍ତ, ମୁଖ୍ୟ ଅତିଥି ଗାଁରେ ଯାଉଛ ଦେଖ, ଯେଉଁଟା ଖରାପ ହେଉଛି, ଜଣେ ମରିବାକୁ ଯାଉଛି, ତୁମେ କହିବନି ସରକାର ଅଫିସର ଦୋଷ ହେବ।
ହୁଁ
ତୁମେ ତ ନିଜେ ତ ଅଣ୍ଡା ପଡ଼ିଲା ଅମକଲା ସବୁ ତ ନିଜ ଲୋକ ରଖିଛ।
ହୁଁ
ରାସ୍ତା ଭାଙ୍ଗୁଛି ତ କାହିଁ ଭାଙ୍ଗୁଛି? ସରକାରଙ୍କୁ ଚିହ୍ନା ଲୋକ, ଚିହ୍ନା କଣ୍ଟ୍ରାକ୍ଟର ହେଇଛି ବୋଲି ନା, ଯେ ଶାସକ ଦଳ ହେଇଛି ବୋଲି।
ଆଜ୍ଞା, ଆମେ ଦେଖିବା ଯେ ଅନୁଗୁଳ ଜିଲ୍ଲା କୁଲାସିଂହା ଗାଁର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଭିକାରୀ ମହାନ୍ତି, ଯେଉଁମାନେ 5 ବର୍ଷର ଶ୍ରମ ଦେଇଛନ୍ତି, 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ସେମାନଙ୍କର ପ୍ରତିକ୍ରିୟା କଣ ରହିଛି, ଆସନ୍ତୁ ଦେଖିବା।
ରାସ୍ତା ନିର୍ମାଣ ପାଇଁ ସରକାର ବିଭିନ୍ନ ପ୍ରକାର ସଡ଼କ ଯୋଜନା କରୁଛନ୍ତି ଏବଂ ପ୍ରତି ଗାଁକୁ ସଂଯୋଗୀକରଣ ରାସ୍ତା, କଂକ୍ରିଟ ରାସ୍ତା କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଏବେ ବି ଏଭଳି କିଛି ଗାଁ ରହିଛି ଯେଉଁ ଗାଁକୁ ଆଦୌ ସଂଯୋଗୀକରଣ ରାସ୍ତା ନାହିଁ। ଗ୍ରାମବାସୀ ବାରମ୍ବାର ରାଜନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କଲେ ବି କେହି ସେମାନଙ୍କ କଥା ଶୁଣୁନାହାନ୍ତି। ବାଧ୍ୟ ହୋଇ ସେମାନେ ନିଜ ପାଇଁ ନିଜେ କିଛି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି ହେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏଭଳି ଏକ ଗାଁ ଅନୁଗୁଳ ବ୍ଲକ ସରଧାପୁର ପଞ୍ଚାୟତର କୁଲାସିଙ୍ଗା, ଯେଉଁଠି 5 ବର୍ଷ ହେଲା ଲୋକେ ନିଜେ ଶ୍ରମଦାନ କରି ନିଜ ପେଟ କାଟି ଅର୍ଥ ସଞ୍ଚୟ କରି ନିଜ ପାଇଁ ନିଜେ ସଂଯୋଗୀକରଣ ରାସ୍ତାଟିଏ ତିଆରି କରୁଛନ୍ତି। ଏହା ସରକାରଙ୍କ ପ୍ରତି ନିଶ୍ଚିତ ଭାବେ ଉପହାସ ଏବଂ ଲଜ୍ଜା ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ଏହା ପ୍ରେରଣାଦାୟକ। ଆମ ପାଖରେ ଅନୁଗୁଳର ବିଭିନ୍ନ ବର୍ଗର ରାଜନୈତିକ ବ୍ୟକ୍ତି ଏବଂ ବରିଷ୍ଠ ଆଇନଜୀବୀ ଏବଂ ବରିଷ୍ଠ ସାମ୍ବାଦିକ, ସାମାଜିକ କର୍ମୀ, ବିଭିନ୍ନ ପରିବେଶ କର୍ମୀ ସମସ୍ତେ ଅଛନ୍ତି। ସେମାନଙ୍କଠାରୁ ଆମେ ପ୍ରତିକ୍ରିୟା ନେବା।
ସର୍ଦ୍ଦାପୁରର କୁଲାସିଙ୍ଗା ଗାଁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସେମାନେ ତାଙ୍କ ନିଜ ପାଇଁ ନିଜ ଗୋଡ଼ରେ ଠିଆ ହେଇକି ସରକାର ଯେଉଁ ରୋଡ଼ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ ତାକୁ ନିଜେ ତିଆରି କରୁଛନ୍ତି। ତେଣୁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କଠୁ ଶିଖିବା ଦରକାର। ତାପରେ ଗୋଟେ ନିନ୍ଦା କରିବି ସରକାରଙ୍କୁ ଯେ ଗୋଟେ ବିକାଶଶୀଳ ରାଜ୍ୟରେ ଯେ ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ବହୁତ ବିକାଶ କରୁଛୁ, ବିକାଶଶୀଳ ରାଜ୍ୟରେ ଗୋଟେ ଏମିତି ଗୋଟେ ଗାଁ ଅଛି ଯେଉଁଠିକି ରାସ୍ତା ବି ତିଆରି ହେଇପାରୁନି। ସେଠି ଯିଏ ପ୍ରତିନିଧି ଅଛନ୍ତି ସେ ବି ଚିନ୍ତା କରିନାହାନ୍ତି କେବେ ରାସ୍ତା ତିଆରି କରିବା ପାଇଁ, କି ଜିଲ୍ଲା ପ୍ରଶାସନର ବି ନିଦ ଭାଙ୍ଗିନି ଯେ ରାସ୍ତା ତିଆରି ହେବା ପାଇଁ। ତେଣୁ ୟାଠୁ ଭଳି ଲଜ୍ଜା କିଛି ନାହିଁ। ତେଣୁ ଗୋଟେ ଅନୁଗୁଳ ଭଳିଆ ଜାଗାରେ ଏମିତି ଗୋଟେ ଜାଗା ଅଛି ଯେଉଁଠିକି ରାସ୍ତା ଯିବା ପାଇଁ ଲୋକଙ୍କ ପାଇଁ ରାସ୍ତା ନାହିଁ।
ସରକାରୀ ପ୍ରଶାସନ, ଜିଲ୍ଲା ପ୍ରତିନିଧି ମାନେ ନିର୍ବାଚିତ ପ୍ରତିନିଧିମାନଙ୍କର ନଜର ତା ପ୍ରତି ଆସିନି। ଏହା ନଜର ଆସିକି ସେମାନେ ଅଣଦେଖା କରିଛନ୍ତି। ଅନୁଗୁଳ ଜିଲ୍ଲା ମୁଖ୍ୟାଳୟର ଏକଦମ ନିକଟରେ ଅବସ୍ଥିତ ସେ ଗାଁ। ଏବେ ବି ନିଦ ଭାଙ୍ଗିବାର ସମୟ ଆସିଛି। ଜନପ୍ରତିନିଧିମାନେ, ସରକାରୀ ପ୍ରଶାସନ ତାଙ୍କ ଉଦ୍ୟମରେ ସେଇ ରାସ୍ତା କରି ଗାଁକୁ ରାସ୍ତା କରିଦେବା କଥା, ନିଜ ଭୁଲ ସୁଧାରିଦେବା କଥା। ଆଉ ଯେଉଁ ଗାଁ ମାନଙ୍କୁ ରାସ୍ତା ନାହିଁ, ସେ ସୁବିଧା ନାହିଁ, ତାଙ୍କୁ ବି ସେମାନେ ଦେଖି ସେସବୁ ରାସ୍ତାର ବ୍ୟବସ୍ଥା କରିଦେବା କଥା।
ଆପଣ କ'ଣ କହିବେ, ଏଥିରେ ଗ୍ରାମବାସୀମାନେ ଯେଉଁ ପଦକ୍ଷେପ ନେଇଛନ୍ତି ସେ ପଦକ୍ଷେପ ଯୋଗୁଁ ଅନ୍ୟମାନେ କିଭଳି ପ୍ରଭାବିତ ହେବେ?
ଭାରତ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଆଜି ଅନୁଗୁଳ ଭଳିଆ ଶିଳ୍ପାଞ୍ଚଳରେ ଆମର ଅନୁଗୁଳ ବ୍ଲକର ସର୍ଦ୍ଦାପୁର ପଞ୍ଚାୟତରେ କୁଲାସିଂହା ଗ୍ରାମରେ ଯେପରି ଭଳି ଭାବରେ ରାସ୍ତା ନଥିଲା ଏବଂ ସେହି ରାସ୍ତାକୁ ଗ୍ରାମବାସୀମାନେ ନିଜ ଖର୍ଚ୍ଚରେ ଏକ ରାସ୍ତା ନିର୍ମାଣ କରୁଛନ୍ତି, ତାହା ଏକ ପ୍ରଶଂସନୀୟ ପଦକ୍ଷେପ। ଏଥିପ୍ରତି ଅନୁଗୁଳ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ଦୂରଦୃଷ୍ଟି ନଥାଇ ଗାଁକୁ ରାସ୍ତା ନିର୍ମାଣ କରିବାର ଅବହେଳା କରିଛନ୍ତି, ତାହା ଘୋର ନିନ୍ଦନୀୟ। ଆଗାମୀ ଦିନରେ ଯେଭଳି ଭାବରେ ଓଡ଼ିଶାରେ ସ୍ୱଚ୍ଛ ଡିଣ୍ଡିମ ଶାସନ ପୀଡ଼ିଥିବା ନବୀନ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣ ଦାବି ହେଉଛି।
ଆପଣ କ'ଣ କହିବେ, ଏଇଠି ସରକାରଙ୍କର କୌଣସି ନା କୌଣସି ଜାଗାରେ ଭୁଲ ରହିଛି, ନା ପ୍ରଶାସନର ଭୁଲ ରହିଛି, ନା ଲୋକମାନଙ୍କର ଅଭିଯୋଗ କରିବାରେ ବିଳମ୍ବ ହେଇଛି?
ଲୋକମାନଙ୍କର ଅଭିଯୋଗ କରିବାରେ ଆଦୌ ବିଳମ୍ବ ହେଇନି ଏବଂ ଅନୁଗୁଳ ସହରଠାରୁ ମାତ୍ର 20 କିଲୋମିଟର ଦୂରତ୍ୱରେ ସେ ଗାଁକୁ ଗୋଟେ ସଂଯୋଗୀକରଣ ରାସ୍ତା ନାହିଁ ଏବଂ ଗ୍ରାମବାସୀମାନେ ଯେଉଁ ତାଙ୍କର ପ୍ରଚେଷ୍ଟା କରିଛନ୍ତି ଏକ ସାଧୁବାଦ। ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି ଲୋକମାନଙ୍କୁ ନେଇ, ଲୋକମାନଙ୍କର ଯେଉଁ ସହଭାଗୀ।
ଫେରିବା ଷ୍ଟୁଡିଓ ଡିସ୍କସନକୁ। ଶ୍ରୀଯୁକ୍ତ ନାୟକ, ସମସ୍ୟାରେ ସଢ଼ିବା ନା ଆଗକୁ ବଢିବା, ଏ ଦୁଇଟି ଉପାୟ ବର୍ତ୍ତମାନ ଲୋକଙ୍କ ପାଖରେ ରହୁଛି। କାରଣ ଯେତେ ଥର ସେମାନେ ସରକାରଙ୍କୁ ନିର୍ଭର କରୁଛନ୍ତି, ସେମାନେ ଫେଲ୍ ମାରୁଛନ୍ତି ଏବଂ ତାଙ୍କ ପାଖରେ ଦୁଇଟି ଉପାୟ ଭିତରୁ ବର୍ତ୍ତମାନ ସେମାନେ ବାଛିଛନ୍ତି ଯେ ଆଗକୁ ବଢିବା, ସମସ୍ୟାରେ ଆଉ ସଢ଼ିବା ନାହିଁ। ଏ ଯୋଉ ପରିବର୍ତ୍ତନ ବାର୍ତ୍ତା ସେମାନେ ଦେଖାଇଛନ୍ତି, ତାହା ସମାଜକୁ କେତେ ମାତ୍ରାରେ ପ୍ରଭାବିତ କରିବ?
ନାଇଁ, ଏଠି ମୁଁ କହିବି ଯେ ଲୋକମାନେ ଯେଉଁ ବାରମ୍ବାର ଅଭିଯୋଗ କରିକି ଯେତେବେଳେ ସରକାର କଲେ ନାହିଁ, ଲୋକମାନେ ନିଜେ ନିଜ ରାସ୍ତା ତିଆରି କଲେ, ଏଇଟା ଠିକ୍ ଅଛି, ଏଇଟା କରାଯାଉ ଏବଂ ଏହା ଉଦାହରଣ ହଉ, ଏହା ରେପ୍ଲିକେସନ ହଉ, ସାରା ଓଡ଼ିଶାର ସମସ୍ତ ଜାଗାରେ ରେପ୍ଲିକେସନ ହଉ।
ଲୋକମାନେ ଯେତେବେଳେ ଟିକେ ୱାସର ଭାଙ୍ଗିଗଲେ, ୱାସରଟା ଛିଣ୍ଡିଗଲେ ଯେ ଟ୍ୟୁବୱେଲଟା ଅଚଳ ହେଇଗଲା, ସେଠି ଆଉ ଗୋଟେ ୱାସର ସରକାର ଆସିଲେ ପକେଇବେ, ଆମେ ଅପେକ୍ଷା କରି ବସିଥିବୁ, ସେଟା ଅପେକ୍ଷା ନ କରିକି ଲୋକମାନେ ନିଜେ ୱାସରଟି ପକାନ୍ତୁ ଯେଉଁଭଳି ରାସ୍ତା ତିଆରି କଲେ। କିନ୍ତୁ ସରକାର ବା ମାନେ ଯେଉଁମାନେ ବିଭିନ୍ନ ସରକାରୀ କଳର ବିଭିନ୍ନ ଏଜେନ୍ସି ସବୁ ଅଛନ୍ତି, ଏମାନଙ୍କୁ ବାଧ୍ୟ କରାଯାଉ କରିବା ପାଇଁ। ଲୋକମାନେ ନିଜର ଯୋଉ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଲୋକମାନେ ସରକାରଙ୍କୁ ବାଧ୍ୟ କରନ୍ତୁ, ଲୋକମାନେ ବାହାରନ୍ତୁ, ଲୋକମାନେ ଚାମଚା ହୁଅନ୍ତୁ ନାହିଁ। କାହିଁକି ଆଜି ଲୋକମାନେ ସବୁ ଚାହିଁକି ବସିଛନ୍ତି ସରକାରଙ୍କୁ, ଯେଉଁମାନେ କରୁନାହାନ୍ତି କାହିଁକି ବସିଛନ୍ତି ନା ବିଭିନ୍ନ ସମୟରେ ଯେଉଁ ନିର୍ବାଚନ ସବୁ ହେଉଛି ଏବଂ ଯେଉଁ ପବ୍ଲିକ ୱେଲଫେୟାର ସ୍କିମ୍ ସବୁ ଆସିଛି, ଲୋକଙ୍କୁ ଏଭଳି ମାନେ ଇଏ କରି ଡିପେଣ୍ଡେଣ୍ଟ କରେଇ ଦେଇଛି, ଭିକାରୀ କରେଇ ଦେଇଛି, ଲୋକମାନେ ସବୁବେଳେ ଚାହୁଁଛନ୍ତି କିଏ ଆମକୁ ଦଉ, ଆମେ
ଭିକାରୀ ଭିକାରୀ
ଆଜ୍ଞା,
ନିଜେ ସ୍ୱାବଲମ୍ବନ ହବୁ ନାହିଁ, ଆମେ ନିଜେ ଲଢ଼େଇ କରିକି ଆମର ଏଣ୍ଟାଇଟଲମେଣ୍ଟ ମାନେ ପାଇବୁନୁ, କିନ୍ତୁ ଆମକୁ କିଏ ଦେଇଦେଲେ ସେ ହେଇଗଲା। ଇଏ ଲୋକମାନେ ଯଦି ଆମେ ଦେଖିବେ, ଯୋଉ ଲୋକମାନେ ସଢୁଥିବେ ଅବସ୍ଥାରେ, ତାଙ୍କୁ ଯଦି କହିବେ ଏଇ ଲୋକଟା ବା ସରକାର କଳର ଏଇ ଲୋକଟା ସକାଶେ ଆପଣମାନଙ୍କ ଏ ସୁବିଧା ହଉଛି, ଅସୁବିଧା ହଉଛି, ଚାଲନ୍ତୁ ସେଠି ଆପଣ ପ୍ରତିବାଦ କରିବେ, ସେ ଲୋକମାନେ ବାହାରିବେନି।
ଶ୍ରୀଯୁକ୍ତ ସାହୁ କାହିଁକି ବାହାରୁ ନାହାନ୍ତି? କାହିଁକି ଜନତାଙ୍କ ସ୍ୱର ସାମ୍ନାକୁ ଆସୁନାହିଁ?
ଆପଣ
କାହିଁକି ଗଣତନ୍ତ୍ରର ଅଧିକାରକୁ ସେମାନେ ଠିକ ଭାବରେ ସାବ୍ୟସ୍ତ କରିପାରୁନାହାନ୍ତି? ଅବହେଳା କୋଉଠି?
ଯୁଗ ବଦଳି ଯାଇଛି ଆଜିକାଲି। କେଉଁଠି ଅଭାବ ଅଛି, ଅସୁବିଧା ଅଛି ଜାଣିବା ପାଇଁ ବେଶୀ ଦୂର ଯିବାକୁ ପଡ଼ିବନି। ଚାରିଆଡ଼େ ତ ତୁମେ କରିଦେଲ, ବ୍ରଡ଼ବ୍ୟାଣ୍ଡ ଆସିଗଲା, ସବୁ ଲୋକ ଇ ଗଭର୍ଣ୍ଣାନ୍ସ କରିଦେଲ, ଫୋନ୍ କଲେ କମ୍ପ୍ଲେନ୍ ଶୁଣାଯିବ। ଏ କ'ଣ ଫୋନ୍ କରିନଥିବେ ନା ଲୋକ ଜଣେଇନଥିବେ? ଯେଉଁ ଅଫିସର ଶୁଣିଲା ନାହିଁ, ଶୁଣିକି ଜଣିଲା ନାହିଁ, ତାପରେ ଆକ୍ସନ୍ କାହିଁ ନିଆଯାଉନି? ତୁମେ ତ ଜାଣିଯିବ, କମ୍ପ୍ୟୁଟର କହିଦେବ ଏ ଗାଁରେ କୂଅ ନାହିଁ। ଆମ ସମୟରେ ଆରମ୍ଭ ହେଇଥିଲା, ତ ବହୁତ ଦିନ ହେଲାଣି, ଆମେ ତ ଚାଲିଗଲା ଆରମ୍ଭ। ଗାଁରେ ମ୍ୟାପ୍ରେ ଆସିଯିବ, ବିପ୍ କରିବ, ଏ ଗାଁରେ ଏତେ କୂଅ, ଗୋଟେ କାମ କରୁନି, ତ ମେସିନ୍ କହିବ, ଲୋକ କାହିଁ କହିବାକୁ ଯିବେ? ଏ କେଉଁ କେଉଁ ଗାଁରେ ରାସ୍ତା ନାହିଁ।
ସେ ଅନୁସାରେ ଏଣ୍ଟ୍ରି ହେଇଛନ୍ତି।
ବହୁତ ଆଗରୁ ବହୁତ କାର୍ଯ୍ୟକାରୀ ହେଇଯାଇଛି, ବହୁତ ପ୍ରକଳ୍ପ, କିନ୍ତୁ ତା ସବୁ କାମ ହେଇନି। ଏତେ ପରସେଣ୍ଟ ଏତେ ଲୋକ ଥିବା ଗାଁକୁ ଅମୁକ ରାସ୍ତା ହେବ, ଅମୁକ ସବୁ ଅଛି। ମ୍ୟାପ୍ରେ କମ୍ପ୍ୟୁଟର ଦେଖିଦେଲେ ଜାଣିଯିବ କେଉଁଠି କ'ଣ। କେହି ଦେଖିବାକୁ ରାଜି ହୁଅନ୍ତି, ସମସ୍ତେ ମନ୍ତ୍ରୀ ଗଲେ ତାଙ୍କ ସାଙ୍ଗରେ ଦୌଡ଼ିଛନ୍ତି, କେହି ତା ଅଫିସରେ କାମ କରୁନାହାନ୍ତି, ମିଟିଂ ହେଉଛି, ସବୁ ହେଉଛି। ଫଳରେ କାହାକୁ ଦାୟୀ କରାଯାଉନି, ଏକାଉଣ୍ଟେବିଲିଟି ନାହିଁ ବୋଲି ଏମିତି ହେଉଛି। ଯଦି ଏକାଉଣ୍ଟେବିଲିଟି ହୁଅନ୍ତା, ସେ ଅଫିସର ବି କହନ୍ତା, ସେ କ'ଣ ସେ ଗାଁକୁ ଯାଇନଥିବେ?
ଆକାଉଣ୍ଟେବିଲିଟିର ଅଭାବ ବୋଲି କହୁଛନ୍ତି। ଆଜ୍ଞା
କେହି ଯାଇଥିବେ, ସେ ଆସି କହିନଥିବେ ଯେ ରାସ୍ତା ନାହିଁ ବୋଲି। ସେ ଫେରେ ଯାଇଥିବେ ତ ପୁଣି ଥରେ କାହା କାନ୍ଧରେ ବସି ଯାଇଥିବେ। ଅଫିସର ମାନେ ତ ସାମନ୍ତବାଦୀ ହେଇଯାଇଛନ୍ତି ନା। ଯଦି ପାଣି ବର୍ଷା ହେଲା,
ଏତେ ଅଗମ୍ୟ ଏରିଆ ଏଟା ନୁହେଁ, ଏତେ ଅଗମ୍ୟ ଏରିଆ ନୁହେଁ।
ଆଜ୍ଞା।
ନଗଡ଼ା ଭଳିଆ ଗାଁରେ ଲୋକ ଯଦି ଶହୀଦ ହେଲେ ଯାଇକି ଆଗ ମନେ ପଡ଼ିବ।
ଶ୍ରୀଯୁକ୍ତ ନାୟକ, ଆପଣ ଆଜ୍ଞା, ଆଚ୍ଛା, ଲୋକ ଶହୀଦ ହେଲେ ଯାଇକି ସରକାର ଚେତିବେ, ଏଥିଲା କହିବା କଥା।
ଆଉ ସେ ତ
ଶ୍ରୀଯୁକ୍ତ ନାୟକ, ମାନବାଧିକାର କର୍ମୀ ହିସାବରେ ଆପଣ କଣ କହିବେ? ନିଜର ଅଧିକାର ପାଇଁ ଅନେକ ଥର ଲୋକମାନେ ଆନ୍ଦୋଳନ କରିଛନ୍ତି, ଅନେକ ଥର ନାରାବାଜି କରିଛନ୍ତି, ନିହାତି ଭାବରେ ତାହା ୱେଷ୍ଟେଜ ଅଫ ଟାଇମ ହିସାବରେ ବହୁତ ଟାଇମରେ ଗଣାଯାଉଛି, କାରଣ ତାଙ୍କର କଥାକୁ ଗୁରୁତ୍ୱ ଦିଆଯାଉ ନାହିଁ।
ଥିବ, ଖବର ଥିବ, ଆଉ ନିଶ୍ଚୟ ପେପର ଥିବ।
ଯୋଉଠି କଥାକୁ ଗୁରୁତ୍ୱ ଦିଆଯାଉ ନାହିଁ, ସେଇଠି ସମୟକୁ ଗୁରୁତ୍ୱ ଦେଇକି ଏଭଳି ଏକ ପରିବର୍ତ୍ତନ ଆଣିବାରେ କଣ କ୍ଷତି ରହିବ?
ଏଠି ଅଧିକାର ସାବ୍ୟସ୍ତ କରିବା ପାଇଁ ହେଲେ ଆଇନର ଶାସନ ଯାହା କୁହାଯାଇଛି, ଆଇନର ଶାସନ ଚାଲୁନାହିଁ।
ନାଇଁ,
ଯେହେତୁ ଆଇନର ଶାସନ ଚାଲୁନାହିଁ, ଖାଲି ଆଇନ ଲୋକଙ୍କ ମାନେ କାଗଜପତ୍ର ଅଛି, ଏଠି ମୁହଁ ଦେଖାରେ ଶାସନ ଚାଲିଛି, ସେଥିପାଇଁ ଲୋକଙ୍କ ଅଧିକାର ଏଠି କ୍ଷୁଣ୍ଣ ହେଉଛି।
ଏଠି ଚିହ୍ନା ପରିଚୟ ଶାସନ ଅଛି, ମୁହଁ ଦେଖା ଶାସନ ଅଛି।
ଆଚ୍ଛା,
ଏଠି ପିଇବା ପାଣି ମିଳୁନାହିଁ, କମ୍ୟୁନିକେସନ ରାସ୍ତା ନାହିଁ, ମୁଖ୍ୟ ମିନିମମ୍ ଯୋଉ ଜିନିଷ ହେବା କଥା ପ୍ରାଥମିକ ଶିକ୍ଷା, ପ୍ରାଥମିକ ସ୍ୱାସ୍ଥ୍ୟ, କମ୍ୟୁନିକେସନ ଆଉ ପବ୍ଲିକ ଡିଷ୍ଟ୍ରିବ୍ୟୁସନ, ଏଇ ପିଇବା ପାଣି, ଏଇ ମିନିମମ୍ କଥା ଯୋଉଟା ଲୋକଙ୍କର ଏଣ୍ଟାଇଟଲମେଣ୍ଟ ଲୋକ ଏପର୍ଯ୍ୟନ୍ତ ପାଉନାହାନ୍ତି।
ହଁ, ଯାତାୟାତ ସୁବିଧା ନଥିଲେ ଜିନିଷ ବିକିବ କେମିତି, ଶସ୍ତାରେ ପାଇବ କେମିତି, ଚଳିବ କେମିତି, ପାଠ ପଢ଼ିବ କେମିତି, ସ୍ୱାସ୍ଥ୍ୟ କେମିତି ଦେଖିବ, ଯାତାୟାତ ସୁବିଧା ମିନିମମ୍।
ଏଇଟା ଅନୁଗୁଳ ଜିଲ୍ଲା ତ ଗୋଟେ ଇଣ୍ଡଷ୍ଟ୍ରିଆଲି ଡେଭଲପଡ ଏରିଆ, ଏଠୁ ଶହ ଶହ କୋଟି ଟଙ୍କା CSR ପଇସା ସରକାର ଆଣୁଛନ୍ତି, ଆଣିକିରି କୋଉଠି ଫ୍ଲାଇଓଭର ବ୍ରିଜ କରୁଛନ୍ତି, କୋଉଠି 5 ଟଙ୍କିଆ ମିଲ୍ ଦଉଛନ୍ତି, କୋଉଠି ଇଲେକ୍ସନ ମାନେ ଭୋଟ ବ୍ୟାଙ୍କ କରି ତିଆରି କରିବା ପାଇଁ ଏଠି କରୁଛନ୍ତି।
ଏବଂ ସେଠି କୋଉ ଗରିବ ଲୋକ ଖାଉଛି?
ଅନୁଗୁଳରେ ବୋଧେ ରାସ୍ତା ଏତେ ଦୁର୍ବିସହ ଅବସ୍ଥା ହେଇଛି, ଯୋଉ ଇଣ୍ଡଷ୍ଟ୍ରି ଚାରିପଟେ ତ ଗୋଟେ ରୁରାଲ ଏରିଆ, କିନ୍ତୁ ଇଣ୍ଡଷ୍ଟ୍ରି ପାଖରେ ରାସ୍ତା ଆମେ ଯାଇଛୁ ଦେଖିଛୁ, ସେଠି ଧୂଆଁ ଧୂସର ହେଇକି ଚାରି ଏଣ୍ଟାୟାର ଏରିଆ ପୁରା ସ୍ମୋକ୍ ହେଇଥିବ,
ଆଜ୍ଞା।
ଗୋଟେ ଗୋଟେ କମ୍ପାନୀ ଜିନ୍ଦାଲ ଫିନ୍ଦାଲ ଭିତରେ ଗଲେ ତ ମରିବେ ଆପଣ।
ଏଣ୍ଟାୟାର ଏରିଆ ପଲ୍ୟୁଟେଡ ହେଇଥିବ। ବାରମ୍ବାର କହିଲା ପରେ ମଧ୍ୟ କଲେକ୍ଟର ଶୁଣୁନାହାନ୍ତି, କାହିଁକି ନା କଲେକ୍ଟର ମଧ୍ୟ ଚାପଗ୍ରସ୍ତ। ସେଠି CSR ପଇସା, ଏଣ୍ଟାୟାର CSR ପଇସା ନେଇ ଚାଲିଯାଏ।
ତ ଗୋଟେ ଚାପଗ୍ରସ୍ତ ପରିବେଶରେ ନ ରହିକି ନିଜକୁ ସ୍ୱାବଲମ୍ବୀ କରିବା କଥା, ନିଜେ ସ୍ୱାଭିମାନର ସହିତ ବଞ୍ଚିବା କଥା ଏବଂ ଗଣତନ୍ତ୍ରରେ ନିଜର ଅଧିକାର ପ୍ରତି ଆପଣ ସଚେତନ ହବା କଥା।
ଲୋକମାନେ ସେଠି ଯଦି ଆନ୍ଦୋଳନ କରୁଛନ୍ତି, ଲୋକଙ୍କ ଉପରେ ଜୋର ଜବରଦସ୍ତ ପୋଲିସ ଲଗେଇକିରି ମାଡ଼ ମରାଯାଇଛି, ଲୋକଙ୍କ ନାଁରେ ଫଲ୍ସ କେସ୍ ଲଗେଇ ଯାଇଛି।
ଆଜ୍ଞା, ଆଚ୍ଛା, ଏ କଥା ସାମ୍ନାକୁ ଆସିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ ରହିଥିଲେ, ପ୍ରଦୀପ୍ତ ନାୟକ ମାନବାଧିକାର କର୍ମୀ ରହିଥିଲେ ଆମ ସହିତ। ଏ ଯୋଉ ପରିବର୍ତ୍ତନ ଏଠୁ ଆରମ୍ଭ ହୋଇଛି, ଯୋଉ ଅନୁଗୁଳ କୁଲାସିଂହା ଗାଁର ପରିବର୍ତ୍ତନ ଆରମ୍ଭ ହୋଇଛି, 5 ବର୍ଷର ଶ୍ରମ ସହିତ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ତାକୁ ଆମେ ସଲାମ କରୁଛୁ ଏବଂ ସେମାନଙ୍କୁ ଏ ଉଦାହରଣ ସୃଷ୍ଟି କରିବା ପାଇଁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଅପରପକ୍ଷରେ ସରକାରଙ୍କୁ ମଧ୍ୟ ନିଜର ଆନ୍ତରିକତା ଅଧିକ ଆଣିବା ଦରକାର ଏବଂ ତତ୍ପରତା ଅଧିକ ହେବା ଦରକାର ଗୋଟେ ଗାଁରେ ସମସ୍ୟା ଦୂର କରିବା ପାଇଁ ଏବଂ ଗୋଟେ ଜାଗାରେ ପରିବର୍ତ୍ତନ ଆଣିବା ପାଇଁ। ସମୟ ହୋଇଛି ଡିସ୍କସନକୁ ଆଜି ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।